ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ଟାଇମ୍ ହେଇଗଲାଣି 3:30 ଆଉ ପୁଅକୁ ବସିକି ଟିକେ ପଢ଼ଉଛନ୍ତି। ପୁଅର ଏବେ ହାଫ୍ ଇୟର୍ଲି ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି। ଗୋଟେ ପେପର୍ ସରିଗଲାଣି ଆଉ ଏବେ ହିନ୍ଦୀ ଅଛି। ମଝିରେ ଗ୍ୟାପ୍ ଦେଇଛନ୍ତି, ଗୋଟେ ଦିନ 2 ଦିନ ଏମିତି ଗ୍ୟାପ୍ ଅଛି। ତ ସାନ ପୁଅ ବି ଏଠି ବସିଛି। ସମସ୍ତେ ମାନେ ଶୋଇକି ଉଠି ସାରିଲେଣି। ତ ଏଠି ବସିକି ଏବେ ଟିକେ ପୁଅ ସାଙ୍ଗରେ ସବୁ ମସ୍ତି କରୁଛନ୍ତି। ଆଉ ମୁଁ ଟିକେ ଜୁସ୍ ନେଇକି ଆସିଲି। ତ ଇଏ ଯେଉଁ ଜୁସ୍ ଆଣିଥିଲେ, ଏଇଟା ଟିକେ ଡିଫରେଣ୍ଟ ଥିଲା, ଲିଚି ଜୁସ୍ ଥିଲା। ଆଉ ଏ ଜୁସ୍ ମୋତେ ବହୁତ ଭଲ ଲାଗିଲା, କାରଣ ଏ ଜୁସ୍ କେବେ ବି ପିଇ ନଥିଲି। ତ ଜୁସ୍ରେ ମାନେ ଲିଚିର ଯେଉଁ କଟ୍ ପିସ୍ ସବୁ ଥିଲା, ତ ବହୁତ ଭଲ ଲାଗିଲା। ତ ଏଠି ଟିକେ ଜୁସ୍ ପିଇକି ମସ୍ତି କରୁଛେ। ସରିଲା ପରେ ଟିକେ ଘର ବି ଝାଡ଼ୁ କରିବି, ମ୍ୟାଟ୍ ବଗେରା ଉଠେଇଦେବି, ଯେଉଁ କାର୍ପେଟ୍ ପଡ଼ିଛି ବାହାରେ ଟିକେ ସେଇଟା ଶୁଖିବା ପାଇଁ ରଖିଦେବି।
ସମସ୍ତେ ବହୁତ ଭଲରେ ଥିବେ। ଆଉ ଖଟଖଟ ଆବାଜ ଆସୁଥିବ, ସାନ ପୁଅ ମୋର ଖେଳୁଛି। ଆଉ ପଛପଟେ ଯେଉଁ ସବୁ କନଷ୍ଟ୍ରକ୍ସନ୍ କାମ ହେଉଛି, ସେଠି ବି ବହୁତ ଆବାଜ ଆସୁଛି। ତ ବେଡ଼ରୁମ୍ରେ ବି କଥା ହେଇ ହେଉନି, କିଚେନ୍ରେ ବି କଥା ହେଇ ହେଉନି। ଆଉ ଆଜିକାର ଏଠିକାର ମୌସମ କାଲିକା ପରିକା ପୁରା ଦେଇଛି। କାଲି ଯେମିତି ହେଇଥିଲା, ଆଜି ବି ସେମିତି ହେଇଛି। ମଝିରେ ଖାଲି ଟିକେ ଟିକେ ଝିପଝିପି ବର୍ଷା ହେଉଛି, ଫେର ଯାଉଛି, ଏମିତି ଟାଇପ୍ର ହେଉଛି। ତ ଏବେ ଟିକେ ବସିକି ଆମେ ଲିଚି ଜୁସ୍ ପିଉଥିଲୁ। ଆଉ ଜୁସ୍ଟା ବହୁତ ମାନେ ଅଲଗା ଟାଇପ୍ର ଥିଲା, ଡିଫରେଣ୍ଟ ଥିଲା। ମୁଁ ଏ ଜୁସ୍ ପିଇ ନଥିଲି, ମାନେ ଲିଚିର କଟ୍ ପିସ୍ ସବୁ ଅଛି। ତ ପିଇ ସାରିଲି ଆଉ ଯାଉଛି ଟିକେ, ଆଜି ଚୁଟି ମୁଣ୍ଡ ଧୋଇ ଦେଇଥିଲି, ଯାଉଛି ଟିକେ ଡ୍ରାଏ ମାରିବି। ଏତେ ବେଳ ହେଲାଣି ଅପେକ୍ଷା କରିଥିଲି ବୋଲି ଟିକେ ଖରା ଆସିବ, ଖରା ଆସିବ, ଚୁଟିଟା ଶୁଖିବ ବୋଲି, କିନ୍ତୁ ଆଜି ଆଉ ଖରା ଆସିବନି। ଯାଉଛି ଟିକେ ଡ୍ରାଏ ମାରିବି। ଆଜି ଯେଉଁ ନାଇଟ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, ଆଜି ମୁଁ ଫିସ୍ ବିରିୟାନୀ ବନେଇବି, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ପୁଅ ତ ତାର ଖେଳୁଛି ବସିକି, ଆଉ ମୁଁ ଯାଉଛି ଟିକେ ଚୁଟି ଡ୍ରାଏ କରିଦିଏ। ତାପରେ ସବୁ ଯାହା ମାନେ ମୋର ବିରିୟାନୀ ପାଇଁ ଯାହା ସବୁ ମସଲା ଦରକାର, ପିଆଜ ଇଏ ସବୁ ମୁଁ କାଟିକି
ଏବେ ମୁଁ କାର୍ପେଟ୍ ଉଠାଉଛି। ସମସ୍ତେ, ପୁଅ ତାର ପଳେଇଲା ଟିକେ ଟିଭି ଦେଖିବ, ଇଏ ବି ସାନ ପୁଅକୁ ଧରିକି ସେପଟ ରୁମ୍ରେ ବି ବସିଛନ୍ତି, ତ ଗୀତ ଶୁଣୁଛନ୍ତି ବସିକି। ତ ମୁଁ ଏଠି କାର୍ପେଟ୍ ଉଠେଇକି ତାକୁ ଟିକେ ଖରାରେ ଶୁଖିବା ପାଇଁ ରଖିଦେଲି। ଆଉ ଏବେ ଘର ଝାଡ଼ୁ କରିବି। ଆଉ ଜିନିଷପତ୍ର ବି ଯେଉଁ ସବୁ ଛୁଆର ଖେଳନା ଥିଲା, ତାକୁ ଉଠେଇକି ଟେବୁଲ୍ ଉପରେ ରଖିଛି, ତାକୁ ବି ଜାଗା ଧରିକି ରଖିବି। ମୁଢ଼ି ଡବା ତାକୁ ଧୋଇକି ରଖିଥିଲି, ତ ମୁଢ଼ି ଟିକେ ପୂରେଇକି ରଖିବି। ଏମିତି ସବୁ ମୋର ଲଞ୍ଚ ଖାଇସାରିଲା ପରେ ସବୁ କାମ ଚାଲିଛି। ତ ମୁଁ ଆଜିକା ଯେଉଁ ମୋର ଡିନର୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, ଆଉ ସେଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ମୁଁ କେବେ ବି ଫିସ୍ ବିରିୟାନୀ ଯେଉଁଟା କେବେ ବି ଟ୍ରାଏ କରିନଥିଲି କି ମୁଁ ବନେଇ ବି ନଥିଲି, ଆଉ ଟେଷ୍ଟ ବି ମୁଁ କରିନଥିଲି କେବେ ବି। ତ ଆଜି ଭାବିଲି, ଆଜି ମାନେ 3 ପିସ୍ ହିଁ ମାଛ ଅଛି, ଯେଉଁଟାକି ମୁଁ ବିରିୟାନୀ ବନେଇବି। ତ ଚାଲନ୍ତୁ, ମୁଁ ଏବେ ଏଇସବୁ କାମ ସାରେ ଆଉ ଚୁଟି ବି ଟିକେ ଡ୍ରାଏ ମାରିବି। ଆଉ ଡ୍ରାଏ ମାରି ସାରିକି ମୁଣ୍ଡ କୁଣ୍ଡେଇବି। ଆଜି ୱେଦର ଟିକେ ମାନେ ସକାଳୁ ଖରାପ ଥିଲା, ଏଇ 3ଟା 3:30 ପାଖରୁ ଟିକେ ଆମର ମୌସମ ଚେଞ୍ଜ ହେଇଛି। ତ ଚାଲନ୍ତୁ, ମୁଁ ଚୁଟି ଡ୍ରାଏ ମାରି ନେଇଛି ଆଉ ଏବେ ଆସିଲି ମାଛଟା ମ୍ୟାରିନେଟ୍ କରିବି। ତ ମାଛ ମ୍ୟାରିନେଟ୍ରେ ଟିକେ ଲୁଣ ଦେଲି, ଟିକେ ହଳଦୀ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଟିକେ ଆଉ ଲେମନ୍ ଜୁସ୍ ଦେଇକି ତାକୁ ମ୍ୟାରିନେଟ୍ କରି 10ରୁ 15 ମିନିଟ୍ ଆମେ ଛାଡ଼ିଦେବା।
ମାଛକୁ ମ୍ୟାରିନେଟ୍ କରିକି 10-15 ମିନିଟ୍ ଏମିତି ରଖିଦେଇକି ଆସିଲି। ଆଉ କାଲି ତ ବିଶ୍ୱକର୍ମା ପୂଜା, ଆଉ ବିଶ୍ୱକର୍ମା ପୂଜାରେ ଆମେ ଗାଡ଼ି ପୂଜା କରୁ। ତ ମୁଁ ଟିକେ ଯାଉଛି ଦୁବ ବରକୋଳି ପତ୍ର ନେଇ ଆସିବି। ମୁଁ ଏଇଠି ଯେଉଁ ମଲ୍ଲି ଫୁଲ ଗଛ ଲଗେଇଛି, ତା ସାଇଡ଼୍ରେ ଦୁବ ଅଛି ଆଉ ପଛପଟେ ବି ବରକୋଳି ପତ୍ର ଅଛି, ମିଳିଯିବ। ବାସ୍, ତାକୁ ଯାଉଛି ନେଇ ଆସିବି, କାରଣ କାଲି ସକାଳେ ଜଲ୍ଦି ଜଲ୍ଦି ପୂଜା କରିବା ପାଇଁ ଟିକେ ପଡ଼ିବ। ଆଉ ତାପରେ ପୁଅ ବି ଶୋଇପଡ଼ିଛି, ଯାଉଛି ସବୁ ନେଇ ଆସିବି। ଆଉ ଟିକେ ବି ମୁଁ ୱାକିଂ କରିଦେବି। ଆଉ ରାତିରେ ହିଁ ୱାକିଂ କରିବା ପାଇଁ ଯାଏ। ତ ଏବେ ଟିକେ ଟାଇମ୍ ଅଛି 15 ମିନିଟ୍, ତ ମ୍ୟାରିନେଟ୍ ହେବା ପାଇଁ ଟାଇମ୍ ଲାଗିବ। ତା ଭିତରେ ମୋର ଦୁବ ବରକୋଳି ପତ୍ର ବି ତୋଳା ହେଇଯିବ ଆଉ ତାପରେ ମୋର ବି ୱାକିଂ ସାଥେ ସାଥେ ହେଇଯିବ। ଆଉ କାଲି ବି ମୁଁ ଗୋଟେ ପ୍ରି ପ୍ଲାନିଂ କରିଛି, ଗୋଟେ ଭେଜ୍ ଥାଳି ଆପଣମାନଙ୍କ ସହିତ ଯେଉଁଟା ସେୟାର କରିବି। ଫାଷ୍ଟ ଆଉ ଗୋଟେ ଭେଜ୍ ଥାଳି ସେୟାର କରିଥିଲି, ଏଇଟା ବି ଟିକେ ଡିଫରେଣ୍ଟ ରହିବ। ଆଉ ଯେତେ ବି ମୁଁ ଭେଜ୍ ଥାଳି ହଉ, ନନଭେଜ୍ ଥାଳି ହଉ, ଆପଣମାନଙ୍କ ସହିତ ସେୟାର କରିବି, କାଫି ଡିଫରେଣ୍ଟ ରହିବ। ତ ତା ପାଇଁ ବି ଟିକେ ଭାବୁଛି ଆଜି ଟିକେ ପ୍ରି ପ୍ଲାନିଂ କରିକି ରଖିବି। ଆଉ ରୋଷେଇ ପୁରା ସରିଲା ପରେ କିଚେନ୍ କ୍ଲିନିଂ କରିବି। ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ମୁଁ ଆପଣମାନଙ୍କ ସହିତ ଥାଳି ରେସିପି ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ଟିକେ ଦୁବ ବରକୋଳି ପତ୍ର ନେଇ
କଡ଼େଇରେ ମୁଁ କିଛି କୁକିଂ ଅଏଲ୍ ଦେଇଛି ଆଉ ସେଥିରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ମାଛ ପିସ୍ ଗୁଡ଼ାକ ଦେଇକି ଲାଲ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା।
ତ ଫ୍ରାଏ ହେଇଗଲା ପରେ ମୁଁ ତାକୁ କାଢ଼ିଦେବି ଆଉ ଗୋଟେ କଡ଼େଇ ମୁଁ ଚେଞ୍ଜ କରିବି। ତ ସେଇ କଡ଼େଇରେ ଯେଉଁ ତେଲ ମାଛ ଫ୍ରାଏ କରିଥିଲି, ସେଇ ତେଲ ଗୁଡ଼ାକ ଦେଇଦେବା, କାରଣ ବିରିୟାନୀରେ ମାଛର ଫ୍ଲେଭର୍ ଆସିବା ଦରକାର। ତ ସେଇ ତେଲ ସବୁ ଦେଇଦେଇଛି ଆଉ କିଛି ଜିରା ଫୁଟେଇଲି ଆଉ ପିଆଜ, କଞ୍ଚା ଲଙ୍କା ଏମିତି ଲମ୍ବା କରିକି କାଟିକି ରଖିଥିଲି, ତ ସେଇ ସବୁ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତ ଫ୍ରାଏ କରିସାରିଲା ପରେ ଅଦା ରସୁଣର ଯେଉଁ ପେଷ୍ଟ ଥିଲା ତାକୁ ଦେବା। ଆଉ ଡେଲିକା ଆପଣ ଯେଉଁ କଣ୍ଟିନ୍ୟୁ ମସଲା ସବୁ ୟୁଜ୍ କରୁଛନ୍ତି, ସେଇ ମସଲାରେ ମୁଁ ଦେବି ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଲୁଣ, ଜିରା ପାଉଡ଼ର, ଧଣିଆ ପାଉଡ଼ର ଦେଇକି ତାକୁ ଭଲ ଭାବରେ କଷିବା ଆଉ ଟମାଟୋ ପିଓରି ବି ଦେବା। ତ ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି ପିଓରି କରିକି ରଖିଥିଲି, ତ ତାକୁ ଦେଇ ଦେଇକି ତାକୁ ତେଲ ଉପରକୁ ଉଠିବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ତ ମସଲା ଏପଟେ ଫ୍ରାଏ ହେଉଥିବ, ସେପଟେ ମୁଁ ଭାତ ବି ବସେଇ ନେବି। ଆଉ ମୁଁ ଭାତରେ ବାସୁମତୀ ରାଇସ୍ ୟୁଜ୍ କରିଛି। ତ ପାଣି ବି ଏବେ ଗରମ ହେବା ପାଇଁ ବସେଇ ଦେଇଛି। ତ ପାଣି ଗରମ ହେଇଗଲା ପରେ ସେଥିରେ ବି ଗୋଟା ଡାଲଚିନି ସବୁ ଦେଇଦେବା। ତ ଗୋଟା ଡାଲଚିନିରେ ଅଛି ବଡ଼ ଯେଉଁ ଆମର ଡାଲଚିନି ଅଛି, ଲବଙ୍ଗ, ଗୁଜୁରାତି, ବାସ୍। ଆଉ ଯଦି ବଡ଼ ଇଲାଇଚି ବଗେରା ଅଛି, ସେଇଟା ବି ଦେଇପାରିବେ, ଜାୟତ୍ରୀ, ଜାଇଫଳ। ମୋ ପାଖରେ ସେ ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ଯାହା ସବୁ ଥିଲା ସେଇ ସବୁ ଜିନିଷକୁ ନେଇକି ବନାଉଛି। ଆଉ ଏବେ ଦେଖିଲେ, ପାଣି ଯେଉଁ ଗରମ ହେଇଯାଇଥିଲା ସେଥିରେ ଲୁଣ ଦେଲି ଆଉ ଯେମିତି କହିଥିଲି ଗୋଟା ଗରମ ମସଲା ସବୁ ଦେବି, ସେଇ ସବୁ ଦେଇଦେଲି। ଆଉ ଏବେ ଚାଉଳକୁ ଧୋଇକି ସେଥିରେ ଦେଇଦେବା। ଆଉ ଯଦି ଆପଣଙ୍କ ପାଖରେ ଏମିତି ଟାଇମ୍ ଅଛି ନା, ଯଦି ଏଇ ଦେଖିପାରୁଥିବେ ଏଇ ଚାଉଳ ମୁଁ ୟୁଜ୍ କରିଛି, ଯଦି ମାନେ ଟାଇମ୍ ଅଛି ତାହେଲେ ଆଗରୁ ଯଦି ଭାତ ବନେଇକି ତାକୁ ଥଣ୍ଡା କରିକି ରଖିବେ, ତାହେଲେ ବିରିୟାନୀଟା ଆହୁରି ବହୁତ ବଢ଼ିଆ ହେବ। ତ ଆକୁ ସବୁ ଏବେ ଟିକେ ମିକ୍ସ କରିଦେବି ଆଉ ଭାତ ହେବା ପର୍ଯ୍ୟନ୍ତ ରଖିଦେବି। ତ ସେପଟେ ବି ମୋର ମସଲା ସବୁ ଭଲ ଭାବରେ ଫ୍ରାଏ ହେଇଯାଇଥିବ। ତ ଏବେ ମୁଁ କିଛି ପୋଦିନା ପତ୍ର କାଟିକି ଦେବି। ଆଉ ବିରିୟାନୀ ଯେବେ ବି ବନାଉଛନ୍ତି, ପୋଦିନା ପତ୍ର ନିଶ୍ଚିନ୍ତ ଏଡ଼୍ କରନ୍ତୁ। ବିରିୟାନୀର ଯେଉଁ ଅରିଜିନାଲ୍ ଫ୍ଲେଭର୍, ସେଇଟା ପୋଦିନାରୁ ହିଁ ଆସେ। ତ ପୋଦିନା ହିଁ ମୋତେ ଲାଗେ ମଷ୍ଟ ମାନେ ୟୁଜ୍ ଜିନିଷ ହେଉଛି ଗୋଟେ ବିରିୟାନୀର ମେନ୍। ତ ଏବେ ମୁଁ କିଛି ବିରିୟାନୀ ମସଲା ତା ଦେହରେ ଦେଲି ଆଉ ତାକୁ ଗୋଳେଇ ଦେବା। ଆଉ କିଛି ପୋଦିନା ପତ୍ର ଦେବି ଆଉ କିଛି ପୋଦିନା ପତ୍ର ମୁଁ ଗାର୍ନିସିଂ ପାଇଁ ରଖିବି, ଲେୟାରିଂ ପାଇଁ ରଖିଦେବି। ତ ମସଲା ଦେଖିପାରୁଥିବେ କେତେ ସୁନ୍ଦର ମୋର ଫ୍ରାଏ ହେଇଯାଇଛି। ତ ଟିକେ ଡ୍ରାଏ ହେଇଯାଇଥିଲା, ଟିକେ ମୁଁ ହାଲକା ଜଷ୍ଟ ପାଣି ଦେଲି। ତ ତାପରେ ମାଛ ପିସ୍ ଗୁଡ଼ାକ ଦେଇଦେବା। ଆଉ ମାଛ ପିସ୍ ଦେଇକି କେବେ ବି ଏପଟ ସେପଟ କରିବେନି, ଯେମିତି ପିସ୍ ଗୁଡ଼ାକ ଥିବ ସେଇ ଟାଇପ୍ର ଦେଇଦେବେ। ଆଉ ତାପରେ କିଛି ପୋଦିନା ପତ୍ର ଆମେ ଦେଇଦେବା। ତାପରେ ମୋର ଭାତ ଅଲରେଡ଼ି ହେଇଗଲାଣି। ତ ଭାତ ମାତ୍ର ଆପଣ 60% କୁକ୍ କରିବେ, ବେଶୀ ସମୟ କୁକ୍ କରିବେନି। ତ ଭାତ ଦେଇ ଦେଇକି ମୁଁ ତାପରେ ଫେର ପୋଦିନା ପତ୍ରର ଲେୟାରିଂ କରିକି ଏଇ ଟାଇପ୍ର ଭାତ ଦେଇଦେବା। ଫେର ଉପରେ ପୋଦିନା ପତ୍ର ଲେୟାରିଂ କରିବି ଆଉ କିଛି ଲୁଣ ଦେବି। ତାପରେ ଆମେ ତାକୁ ଦମ୍ ଦେଇଦେବା। ଆଉ ଯେଉଁ 60% କୁକ୍ ହେଇଥିବ, ଯେଉଁ ଦମ୍ ଦେବେ, 40% ଆପଣଙ୍କର ଅଲରେଡ଼ି କୁକ୍ ହେଇଯିବ। ତ ଦମ୍ ଯେଉଁ ଦେବି, ମୁଁ ଟିସୁ ପେପର୍ ଦେଇକି ତାକୁ କଭର୍ କରିଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମାନେ ବନ୍ଦ କରିଦେବା, ବିଲକୁଲ ଗ୍ୟାସ୍କୁ ଅଫ୍ କରିଦେବା। ଆଉ ଖାଇଲା ବେଳେ ଆଉ ଟିକେ ହାଲକା ଖାଲି ଗରମ କରିନେବା। ରାତିର ଡିନର୍ ବନେଇ ସାରିଲା ପରେ ଏବେ ମୁଁ କିଚେନ୍ର ଡିପ୍ କ୍ଲିନିଂ କରୁଛି। ତ ଡିପ୍ କ୍ଲିନିଂ କରିବା ପାଇଁ ମୋତେ ବେଶୀ ସମୟ ଲାଗିନଥିଲା, କାରଣ ଡେଲି ଡେଲି ମୁଁ କିଛି ନା କିଛି କ୍ଲିନିଂ କରୁଥାଏ ସେଥିପାଇଁ। ତ ଡିପ୍ କ୍ଲିନିଂ କରିସାରିଲା ପରେ ମାନେ କିଚେନ୍ର ପୁରା କାମ କରିସାରିବି, ତାପରେ ଯାଇକି ଆମେ ଡିନର୍ କରିବୁ। ଫାଇନାଲି ମୋର କିଚେନ୍ର ଡିପ୍ କ୍ଲିନିଂ ଆପଣମାନଙ୍କୁ କେମିତି ଲାଗିଲା? ଆଉ ମୋତେ ମାନେ ବେଶୀ ଟାଇମ୍ ବି ଟେକିଂ ହେଲାନି, ଟାଇମ୍ ଲାଗିଲାନି, କାରଣ ମୁଁ ଯେଉଁ ଡେଲି ଡେଲି ରୋଷେଇ କରେ, କିଛି ନା କିଛି କାମ କରେ, ତ କ୍ଲିନିଂ କରୁଥାଏ। ତ ଡିପ୍ କ୍ଲିନିଂ, ଖାଲି ଡିପ୍ କ୍ଲିନିଂ କହିବାର ମାନେ ହେଉଛି ଯେ ସେ ଯେଉଁ କୋଣରେ ଦେଖିପାରୁଥିବେ ମୋର ଫ୍ରାଏ ପ୍ୟାନ୍, ତାୱା, କଡ଼ାଇ ବଗେରା ଥିଲା, ତ ତାକୁ ଟିକେ କାଢ଼ିକି ମୁଁ ତଳେ ରଖିଲି ଆଉ ରାଇସ୍ କୁକର୍ଟା ଉଠେଇକି ତଳେ ରଖିଲି। ତ ସେଇ ଜାଗାଟା ବି ଟିକେ ମୁଁ ସେଇ ଜାଗାଟା ମୁଁ ମାନେ ଏତେ କରିପାରେନି, ତ ସେ ଜାଗା ବି କିଛି ଅସନା ହେଇନଥିଲା।
କାରଣ ମୁଁ ସବୁ ଏପଟେ ଡ୍ରାଏ କଲା ପରେ ସେପଟେ ନେଇକି ରଖେ, ସେଥିପାଇଁ ଶୁଖିଲା ଜିନିଷ ରହିଲେ ତ କିଛି ଏତେ ଅସନା ହୁଏନି। ଖାଲି ହାଲକା ଫୁଲକା ଟିକେ ଡଷ୍ଟ, ଜଷ୍ଟ ଟିକେ ଡଷ୍ଟ ହେଇଥିଲା, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ମୋର ପ୍ରାୟ 10 ମିନିଟ୍ ବି ଲାଗିଲାନି, 7-8 ମିନିଟ୍ ଭିତରେ ପୁରା କାମ ଫିନିଶ୍ ହେଇଗଲା। ଆଉ ଡିନର୍ ତ ବନେଇ ଦେଇଛି, ଡିନର୍ ଖାଇନି। ଡିନର୍ ଖାଇସାରିଲା ପରେ କ୍ଲିନିଂ ମୁଁ କରିପାରିବିନି ବୋଲି ଆଗୁଆ କରିଦେଲି, କାରଣ ଲେଟ୍ ନାଇଟ୍ ହେଇଯିବ, ପୁଅ ମୋର କାନ୍ଦିବ। ସେଥିପାଇଁ ଭାବିଲି ଏବେ ଟାଇମ୍ ଅଛି, ଟାଇମ୍ କାହିଁକି ୱେଷ୍ଟ କରିବି, ଯାଉଛି ଡିପ୍ କ୍ଲିନିଂ କରିଦେବି। ତ ପୁରା ଫିଲହାଲ କ୍ଲିନିଂ ତ ଆପଣମାନଙ୍କୁ ଦେଖେଇଲି, ପୁରା ହେଇଯାଇଛି। ଆଉ ତ କାଲିକା ପାଇଁ, ବିଶ୍ୱକର୍ମା ପୂଜା ପାଇଁ ବି ମୋର କିଚେନ୍ ପୁରା କାଉଣ୍ଟର ଟପ୍ ହେଇଯାଇଛି। ଆଉ ସଂକ୍ରାନ୍ତି ଫାଷ୍ଟିଂ ମୁଁ ରଖେନି, କିନ୍ତୁ ଯାହା ବି ପୂଜା ଯାହା ହୁଏ, ସେଦିନ ମୁଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ସବୁ ଜିନିଷ ବନାଏ। ପୂଜା ଦେଇ ସାରିଲା ପରେ ହିଁ ଆମେ ଖାଉ, କାରଣ ମୁଁ ଫାଷ୍ଟିଂ ରଖେନି, ତ ସେଥିପାଇଁ। ତ କାଲି ଯେଉଁ ପ୍ରି ପ୍ଲାନିଂ ମୁଁ ଗୋଟେ କରିଛି ଆପଣମାନଙ୍କ ସହିତ, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଗୋଟେ ଭେଜ୍ ଥାଳି, ଯେଉଁଟା ଆପଣମାନେ ଫାଷ୍ଟିଂରେ ଖାଇପାରିବେ, ପୂଜା ଯେକୌଣସି ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ବି କେଉଁ ଦିନ ଯେଉଁ ଆସୁଛନ୍ତି, ଗେଷ୍ଟ ଆସୁଛନ୍ତି, ଆପଣ ଆରାମସେ ବନେଇକି ଦେଇପାରିବେ। ଆଉ ଥରେ ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଭେଜ୍ ଥାଳି ରେସିପି ସେୟାର କରିଥିଲି। ଏଇଟା ବି ମୁଁ ସେୟାର କରିବି, କିନ୍ତୁ ଡିଫରେଣ୍ଟ, ବହୁତ ଡିଫରେଣ୍ଟ ରହିବ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ତ ଚାଲନ୍ତୁ, ଡିନର୍ ଖାଇସାରିଲା ପରେ ହିଁ ବ୍ଲଗ୍ଟା ଏଣ୍ଡ କରିବି, କିନ୍ତୁ ମୁଁ ଆପଣମାନଙ୍କ ସହିତ କଥା ହେଇପାରିବିନି, ସେଥିପାଇଁ ଏବେ ଦୁଇ ପଦ କଥା ହେଇଗଲି। ଆଉ ଆଜି ଦିନ ସାରା ପୁରା ମୁଁ ପ୍ରି ପ୍ଲାନିଂରେ ରହିଛି। କାଲି ପୂଜା ପାଇଁ ଦୁବ, ବରକୋଳି ପତ୍ର ସବୁ ନେଇକି ଆସିଲି। ତାପରେ କାଲି ଯେଉଁ କରିବି, ଆଜିଠୁ ଟିକେ ପ୍ରିପାରେସନ୍ କରିନେଲି। ଯେଉଁ ପନିର କାଟିକି ରଖିଲି, ତାପରେ ପାଇନାପଲ୍ର ଗୋଟେ ଚଟନି ବନେଇବି, ସେଥିପାଇଁ ସେଟାକୁ ଗ୍ରେଟେଡ଼ କରିକି ରଖିଲି। ଏମିତି ମାନେ ଟିକେ ଟିକେ ପ୍ରି ପ୍ଲାନିଂ କରୁ କରୁ ଟାଇମ୍ ବହୁତ ହେଇଗଲା। ତ ଫାଇନାଲି ତ ହେଇଗଲା। ଆଉ ଆଜି ଆଉ ମୁଁ ଫିସ୍ ବିରିୟାନୀ ସହିତ କିଛି ବି କରିନି। ଆଉ ରାତିରେ ଆମେ ଦହି ବଗେରା ଖାଉନା, ନହେଲେ ରାଇତା କରିଥାନ୍ତି। ଆଉ ବିରିୟାନୀ ସହିତ ରାଇତା ତ ମାନେ ମଷ୍ଟ ଦରକାର ହୁଏ, ଆଉ ଯାଏ ବି, ବହୁତ ମେସ୍ ବି କରେ। କିନ୍ତୁ ଦହି ରାତିରେ ଆମେ କେହି ଖାଉନା କି ମୁଁ କାହାକୁ ବି ଦିଏନି। ତ ଫିଲହାଲ ସାଲାଡ଼ ଯେଉଁ ପିଆଜ ସହିତ ଆମର ହେଇଯିବ। ଆଉ ଆଙ୍କ ପାଇଁ ଟିକେ ଡାଲି ରଖିଛି, କାରଣ ଇଏ ଡ୍ରାଏ ପୁରା ବିଲକୁଲ ଖାଇପାରନ୍ତିନି, ପୁଅର ମୋର ଚଳିଯାଏ ସେଥିପାଇଁ। ଆଉ ଏଇ ଯେଉଁ ଫିସ୍ ବିରିୟାନୀ ବନେଇଛି ନା, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ମୁଁ କେବେ ବି ଘରେ ବନେଇନି କି ବ୍ଲଗ୍ରେ ବି ଆପଣମାନଙ୍କ ସହିତ ସେୟାର କରିନି, କାରଣ ଘରେ ବନେଇଥିଲେ ବ୍ଲଗ୍ରେ ସେୟାର କରିଥାନ୍ତି, ଆଉ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ମୋତେ ଲାଗୁଛି ଯାହା ବି ସବୁ ମୁଁ ପ୍ରୋସେସିଂ କରିଛି, ଯାହା ବି ସବୁ ମୁଁ କରିଛି, ମୋତେ ଠିକ୍ଠାକ୍ ଲାଗୁଛି। ଫିର୍ ବି ଖାଇଲା ବେଳେ ଜଣାପଡ଼ିବ କେମିତି କ'ଣ ହେଇଛି। ମୁଁ କେବେ କରିନଥିଲି, ଏଇଟା ଫାଷ୍ଟ ହେଇଛି, ତ ସେଥିପାଇଁ ମୁଁ କିଛି କହିପାରୁନି, ଖାଇଲା ବେଳେ ଜଣାପଡ଼ିବ। ତ ଚାଲନ୍ତୁ, ମୋ ବିରିୟାନୀ ଯେତେବେଳେ ମୁଁ ବିରିୟାନୀ ସର୍ଭ କରି ଆପଣମାନେ ଦେଖିପାରିବେ, ଲୁକ୍ରୁ ଜାଣିପାରିବେ କେମିତି କ'ଣ ହେଇଛି। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେବି ଆଉ ତାପରେ ଟିକେ ଯାଉଛି ମୁଁ ବସିବି। ପୁରା ମାନେ ଗୋଡ଼ ହାତ ଗୁଡ଼ା ବିନ୍ଧିଲାଣି। ମୁଁ ପୁରା ମାନେ ଦ୍ୱିପହର ପାଖରୁ ପୁରା ମୁଁ ଛିଡ଼ା ହେଇଛି ଛିଡ଼ା ହେଇଛି, ମାନେ ସବୁ ମୋର ଆଜି ଏଇସବୁ କାମ ହେଇଛି। ତ ଚାଲନ୍ତୁ, ମୁଁ ବିରିୟାନୀ
କିନ୍ତୁ ଏବେ ବିରିୟାନୀ ଚେକ୍ କରିନେବା। ଆଉ ମୁଁ ଯେତେବେଳେ ଦେଖିବେ କଭର୍ କାଢ଼ିବି, ତା ସହିତ ଟିସୁ ପେପର୍ ବି ଉଠି ଆସିବ। ଯେଉଁ ଦମ୍ ଦେଇଥିବେ ଟିସୁ ପେପର୍, ସେ ତାର ଆରାମସେ ଉଠି ଆସିବ, ସେଥିପାଇଁ କୌଣସି ମାନେ ଟେନସନ୍ ନେବାର ନାହିଁ। ଆଉ ଆଜିକାର ଯେଉଁ ମାଛ ବିରିୟାନୀ ବହୁତ ଟେଷ୍ଟି ହେଇଥିଲା, ବହୁତ ୟମି ହେଇଥିଲା। ଚାଲନ୍ତୁ, ଏବେ ଡିନର୍ କରିବା। ତ ଡିନରରେ ମୋର ଅଛି ମାଛ ବିରିୟାନୀ ଆଉ ପିଆଜ ସାଲାଡ଼, ବାସ୍। ତ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟସରେ ଜଣେଇବେ। ଆଜିକାର ବ୍ଲଗ୍ ଏଇ ପର୍ଯ୍ୟନ୍ତ।